ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ, କଟକଣା ଲଗାଇଲେ ଆନ୍ଧ୍ରପ୍ରଦେଶ ସରକାର। ଆନ୍ଧ୍ରପ୍ରଦେଶ ସରକାର ବିଇଡି ଶିକ୍ଷାରେ ଚଳିତ ବର୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ଧ୍ରର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଅତି କମରେ ସେମାନେ 75% ବାଧ୍ୟତାମୂଳକ ସେମାନଙ୍କର ଉପସ୍ଥାନ ରହିବା ଦରକାର ରହିବ। ତ ଏଇଟା ବାଧ୍ୟତାମୂଳକ କରାଯାଉଛି। ନିୟମର କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛି। ଆନ୍ଧ୍ରରେ ଓଡ଼ିଶା ପିଲାଙ୍କ ବିଇଡି ଅଧ୍ୟୟନ ଉପରେ କଟକଣା ପରେ ଆଶାୟୀଙ୍କୁ ଚିନ୍ତା ବର୍ତ୍ତମାନ ଘାରିଛି। ବିଶେଷତଃ ଓଡ଼ିଶାର ପିଲାଙ୍କୁ ନେଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଥିବା ମଧ୍ୟସ୍ଥ ସଂସ୍ଥା ଏବେ ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଚିନ୍ତାରେ ଓଡ଼ିଶାର ମଧ୍ୟସ୍ଥ ଓ ଛାତ୍ରଛାତ୍ରୀ। ବିକଳ୍ପ ପାଇଁ ଏବେ କାଶ୍ମୀର ହିଁ ଭରସା। ଆନ୍ଧ୍ର ଶିକ୍ଷା ବିଭାଗର ବିଇଡି ଶିକ୍ଷା ଉପରେ କଟକଣା ପରେ ହଜାର ହଜାର ପିଲାଙ୍କୁ ନେଇ ସେଠାରେ ନାମ ଲେଖାଉଥିବା ସଂସ୍ଥାଗୁଡ଼ିକ ଚିନ୍ତା ବଢ଼ିଛି। ମିଳିଥିବା ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ଉଚ୍ଚଶିକ୍ଷା ବିଭାଗରେ ସ୍ୱତନ୍ତ୍ର ପ୍ରମୁଖ ସଚିବଙ୍କ ଦ୍ୱାରା ବିଇଡି ପାଠ୍ୟକ୍ରମ ବାବଦରେ ଫି ଧାର୍ଯ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶର ମୋଟ 374 ବିଇଡି କଲେଜର ତାଲିକା ପ୍ରସ୍ତୁତ କରାଯାଇଥିଲା ବେଳେ 2023 ମସିହା ଲାଗି 12,000ରୁ 15,000 ଟଙ୍କା ମଧ୍ୟରେ ନିର୍ଦ୍ଧାରିତ ଫି, ଆପଣମାନଙ୍କର ନାମଲେଖା ଫି। ହେଲେ ଓଡ଼ିଶାର ଛାତ୍ରଛାତ୍ରୀ ସେଟା ଲକ୍ଷାଧିକ ଟଙ୍କାରେ ନାମ ଲେଖାଉଛନ୍ତି। ଆନ୍ଧ୍ରର ଶିକ୍ଷାନୁଷ୍ଠାନ ପିଲାଙ୍କ ମଧ୍ୟରେ ସମ୍ପୃକ୍ତ କେନ୍ଦ୍ରଗୁଡ଼ିକ ମଧ୍ୟସ୍ଥ ଭାବେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସେମାନେ ପିଲାଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ବହୁଗୁଣା ଅଧିକ ଅର୍ଥ ଆଦାୟ କରୁଛନ୍ତି। ତ ଏଇଭଳି ଭାବରେ ଆନ୍ଧ୍ର ବିଇଡ଼ି ଯେଉଁମାନେ ବି କରୁଛନ୍ତି, ଟିକେ ସତର୍କ ହେଇଯାଆନ୍ତୁ। ଆନ୍ଧ୍ର ବିଇଡ଼ି ପାଇଁ କ୍ଲାସ୍ କରିବା ମଧ୍ୟ ବାଧ୍ୟତାମୂଳକ ହୋଇପଡ଼ୁଛି। ଆପଣମାନଙ୍କର 75% ଆଟେଣ୍ଡାନ୍ସ ରହିବା ଦରକାର। ନିଶ୍ଚିତ ଭାବରେ ଆପଣମାନେ ପଢ଼ାପଢ଼ି କରି ଆପଣମାନେ ଯେମିତିକି ଗଭର୍ଣ୍ଣମେଣ୍ଟରେ ଇଗ୍ନୋ ବିଏଡ଼୍ ବାହାରୁଛି କି ଗଭର୍ଣ୍ଣମେଣ୍ଟ ଆମ ଷ୍ଟେଟ୍ ବିଏଡ଼୍ ବାହାରୁଛି, ଆପଣମାନେ କରିପାରିବେ। ଆନ୍ଧ୍ର ବିଏଡ଼୍ କରନ୍ତୁ, ମନା ନାହିଁ, କିନ୍ତୁ ପରେ ସଫର ହେଲେ ସେଇଟା ବହୁତ ପିଲା ମଧ୍ୟ ବୁଝୁଥିଲି ଯେ କହୁଥିଲେ ଆନ୍ଧ୍ର ବିଏଡ଼୍ କରିକି ମାନେ ସେମାନେ ପ୍ରେସରରେ ରହୁଛନ୍ତି ଯେତେ ହେଲେ ବି। ତ ସେଥିପାଇଁ ସମସ୍ତଙ୍କୁ କହିବି, ଟିକେ ପଢ଼ାପଢ଼ି କରିକି ଆପଣ ଗଭର୍ଣ୍ଣମେଣ୍ଟରେ ବି ଏ ବର୍ଷ 2000 ପାଖାପାଖି ପୋଷ୍ଟ ଆପଣମାନଙ୍କର ଥିଲା ଆପ୍ଲାଏ। ଆପଣମାନେ ଗଭର୍ଣ୍ଣମେଣ୍ଟ ବିଏଡ଼୍, ତା ସହିତ ଇଗ୍ନୋ ବିଏଡ଼୍ ମଧ୍ୟ ଆସୁଛି, ତା ସହିତ ଅନ୍ୟାନ୍ୟ ଆପଣମାନଙ୍କର ସେଣ୍ଟ୍ରାଲ୍ ବିଏଡ଼୍ ମଧ୍ୟ ରହୁଛି। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ସେ କ୍ଷେତ୍ରରେ ଆପଣମାନେ ଯାଇପାରିବେ। ଏଇଟା ମୁଁ ଆପଣମାନଙ୍କୁ ସଜେସନ୍ ହିଁ ଦେଇପାରିବି। ତ ନେକ୍ସଟ ଅପଡ଼େଟ୍ଟି ରହୁଛି, ଯାହାକି ଆପଣ ଓଟିଇଟି ଫଳ ପ୍ରକାଶିତ ହେଇଛି। ଆପଣମାନେ ଜାଣିଥିବେ, ଗୁରୁବାର ଆପଣମାନେ ଓଟିଇଟି ଫଳ ପ୍ରକାଶିତ ହେଇଛି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022ର ଫଳାଫଳ ଗୁରୁବାର ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଦୁଇଟି ଯାକ ପେପରରେ ସମୁଦାୟ 34,327 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ସୂଚନା ମିଳିଛି। ପାଖାପାଖି 1,56,000 ପିଲା ଆପଣମାନଙ୍କର ଏକ୍ଜାମ୍ ଦେଇଥିଲେ, ଓଟିଇଟି ଏକ୍ଜାମ୍। ତ ସେଥିରୁ ମାତ୍ର 34,327 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ତେବେ ସଫଳତା ଅପେକ୍ଷା ଅଧିକ ପ୍ରାର୍ଥୀ ବିଫଳ ହୋଇଛନ୍ତି। ବହୁତ ପିଲା ଡିସକ୍ୱାଲିଫାଏଡ଼୍ ହେଇଛନ୍ତି, ଯାହାକି ଆପଣମାନଙ୍କର SCBC, SC, ST, PW candidate ପାଇଁ 75 ମାର୍କ ଧାର୍ଯ୍ୟ କରାଯାଇଥିଲା ବେଳେ ଜେନେରାଲ ପିଲାମାନଙ୍କ ପାଇଁ 90 ମାର୍କ ଧାର୍ଯ୍ୟ କରାଯାଇଥିଲା। ତ ଏଇ ପିଲାମାନେ ନେଗେଟିଭ୍ ମାର୍କିଂ ନାହିଁ, ତଥାପି ପିଲାମାନଙ୍କର ନୈରାଶ୍ୟଜନକ ଆପଣମାନେ ଦେଖିପାରୁଥିବେ, ଯାହାକି ଓଟିଇଟି ରେଜଲ୍ଟ ଆସିଛି ପାସ୍ ହାରରେ 26%। ଏଇଠୁ ଦେଖନ୍ତୁ, ମୁଁ ଯେତେବେଳେ ପୂର୍ବରୁ ଭିଡ଼ିଓରେ କହିଥିଲି ଯେ 30% ପିଲା ହିଁ ପାସ୍ କରିବେ, 30ରୁ 40%, ସେତେବେଳେ ପିଲା କମେଣ୍ଟ କରୁଥିଲେ କି ଆପଣ ଜାଣିଲେ କିପରି? ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ପ୍ରିଣ୍ଟ ମିଡ଼ିଆରେ ଆପଣମାନେ ଦେଖିପାରୁଥିବେ, ପ୍ରାୟ ମାତ୍ର 36, ସରି, 26% ପିଲା ହିଁ ଆପଣମାନଙ୍କର ପାସ୍ ହୋଇଥିବା ସୂଚନା ମିଳୁଛି। ପେପର 1ରେ ଆପଣମାନଙ୍କର 18,970 ଜଣ ଏବଂ ପେପର 2ରେ 15,353 ଜଣ ପାସ୍ କରିଛନ୍ତି। ସେଭଳି 2021 ଓଟିଇଟି ଫଳାଫଳ ତୁଳନାରେ 2022ରେ ପାସ୍ ହାର ଟିକିଏ ଅଧିକ ରହିଛି। ତେବେ 2022 ଓଟିଇଟିରେ ପାସ୍ ପରୀକ୍ଷାର୍ଥୀଙ୍କ ଅପେକ୍ଷା ଫେଲ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ ରହିଛି। ତ ଏଇଠୁ ଆପଣମାନେ ଅନୁମାନ କରୁଥିବେ, ଆମର ଜୁନିୟର ଟିଚର ପ୍ରାଇମେରୀ ପାଇଁ କେତେ ପିଲା ଆପ୍ଲାଏ କରିବେ ଏବଂ ଅପର ପ୍ରାଇମେରୀ ପାଇଁ କେତେ ପିଲା ଆପ୍ଲାଏ କରିବେ ଏବଂ କ'ଣ ରହିବ ଆପଣମାନଙ୍କର, ସେଇ ଅନୁଯାୟୀ ଆପଣମାନଙ୍କର ହିଁ କଟଅଫ୍ କ୍ରିଏଟ୍ ହେବ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି ମୋଟ କେତେ ପିଲା ଆପଣମାନଙ୍କର ଅଛନ୍ତି ପାସ୍ ଆଉଟ୍ ହୋଇକି ଏବଂ ଏଇ ଯେଉଁ ପାସ୍ ଆଉଟ୍ ହେଲେ ଆପଣମାନଙ୍କ ପେପର୍ 1 ପାଇଁ କେତେ ପିଲା ଏଲିଜିବୁଲ୍ ଅଛନ୍ତି ଏବଂ ପେପର୍ 2 ପାଇଁ କେତେ ଏଲିଜିବୁଲ୍। ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ମୋଟ ମୋଟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଏବଂ ଜେଟି ରିଗାର୍ଡ଼ିଂ ଏବଂ ବିଭିନ୍ନ ରିଗାର୍ଡ଼ିଂ ଆପଣମାନଙ୍କ କ୍ଲାସ୍ ମଧ୍ୟ ଏଇ ଚ୍ୟାନେଲରେ ଉପଲବ୍ଧ ଅଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଭିଜିଟ୍ କରିପାରିବେ। Thank you for watching. Jay Jagannath, Vande Mataram. Subscribe କରିନିଅନ୍ତୁ।